ପଲ୍ଲୀସ୍ଥିତ ଆଇଆର୍ସି ଭିଲେଜରେ ସନ୍ଦୀପ ପ୍ରସାଦଙ୍କ ବାସଭବନରେ ହଠାତ୍ ଘର କବାଟ ଭାଙ୍ଗି 20 ଜଣ ମହିଳା ଓ କିଛି ପୁରୁଷ ହଠାତ୍ ପଶିଲେ। କେହି କିଛି ବୁଝିବା ପୂର୍ବରୁ ସେମାନେ ଘର ଭିତରେ ପଶିଲେ। ଆଉ ଏ କବାଟ ଆପଣ ଦେଖୁଛନ୍ତି, ଏ କବାଟକୁ ଭାଙ୍ଗି ସେମାନେ ଘର ଭିତରେ ପଶିଲେ। ଆଉ ସେ ସମସ୍ତ ମହିଳା ସାଲିଆ ସାହିର ବୋଲି ବର୍ତ୍ତମାନ ଜଣାପଡ଼ୁଛି। ଆପଣ ଦେଖନ୍ତୁ, ସେମାନେ ଘର ଭିତରେ ପଶିବା ପରେ କେମିତି ଲୁଟପାଟ କରିଥିଲେ, ଆତଙ୍କରାଜ ସୃଷ୍ଟି କରିଥିଲେ। ହାତରେ ସେମାନଙ୍କର ଭୁଜାଲି ଥିଲା, ଛୁରୀ ଥିଲା ଏବଂ ବିଭିନ୍ନ ମାରଣାସ୍ତ୍ର ଧରିଥିଲେ। ଦେଖନ୍ତୁ, ପ୍ରଥମେ ସେମାନେ ଘରର କବାଟକୁ ଭାଙ୍ଗିଛନ୍ତି ଏବଂ ଘରର କବାଟ ଭାଙ୍ଗି ଘର ଭିତରେ ପଶିଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ତାହା ବର୍ତ୍ତମାନ ମଧ୍ୟ ଜଣାପଡ଼ୁନାହିଁ। କିନ୍ତୁ ଘଟଣା ଯେଉଁ ପରିସ୍ଥିତି ବର୍ତ୍ତମାନ ଆମେ ଦେଖୁଛୁ, ଯେଉଁଭଳି ଭାବରେ ଆସବାବପତ୍ର ଗୁଡ଼ିକ ଖେଳାଇ ହୋଇ ପଡ଼ିଛି, ସେମାନେ ଲୁଟପାଟ କରିଛନ୍ତି, ଆତଙ୍କରାଜ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ଦେଖନ୍ତୁ, ଇଏ କିଭଳି ଭାବରେ ସବୁ ଆସବାବପତ୍ରକୁ ସେମାନେ ଫୋପାଡ଼ିଛନ୍ତି। ଏବଂ ଆପଣଙ୍କୁ ଇଏ ଆଉ ଗୋଟିଏ ବେଡ଼ରୁମ୍ର ଚିତ୍ର ମଧ୍ୟ ମୁଁ ଦେଖାଉଛି। ସନ୍ଦୀପ ପ୍ରସାଦଙ୍କ ଇଏ ହେଉଛି ଭଡ଼ା ଘରର ସେହି ବେଡ଼ରୁମ୍, ଯେଉଁ ବେଡ଼ରୁମ୍କୁ ସେମାନେ ଦେଖନ୍ତୁ ଚାରିଆଡ଼େ ଆସବାବପତ୍ର ଗୁଡ଼ିକୁ ଫୋପାଡ଼ି ଦେଇଛନ୍ତି ଏବଂ ଅନେକ ଆସବାବପତ୍ରକୁ ମଧ୍ୟ ସେମାନେ ବାହାରକୁ ନେଇଯାଇଛନ୍ତି, ବାହାରେ ଫୋପାଡ଼ିଥିବା ମଧ୍ୟ ଜଣାପଡ଼ୁଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଚିତ୍ର ରହିଛି ବର୍ତ୍ତମାନ ସମୟର। ଇଏ ହେଉଛି ସନ୍ଦୀପ ପ୍ରସାଦଙ୍କ ଘର ଭିତରର ଦୃଶ୍ୟ। କିନ୍ତୁ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଘରେ ତାଙ୍କର ସବୁ ଫ୍ୟାମିଲି ମେମ୍ବର ଥିଲେ ଏବଂ କ'ଣ ପାଇଁ ଆକ୍ରମଣ ହୋଇଛି ଆମେ ସେମାନଙ୍କ ସହିତ ମଧ୍ୟ କଥା ହେବା। ଆପଣ ଦେଖନ୍ତୁ କେମିତି ଘରର ଚିତ୍ର ରହିଛି, ସବୁଆଡ଼େ ଆସବାବପତ୍ର ଗୁଡ଼ିକ ଖେଳେଇ ହୋଇ ପଡ଼ିଛି। ଆମେ କଥା ହେବା। ମ୍ୟାଡ଼ାମ୍, ଆପଣ ଘରେ ଥିଲେ, ହଠାତ୍ ଆପଣଙ୍କ ଉପରେ ଆକ୍ରମଣ କରାଗଲା, ସୁନା ଆଉ ଟଙ୍କା ମଧ୍ୟ ସେମାନେ ଲୁଟିକି ନେଇଯାଇଛନ୍ତି। ଇଏ ଲୁଟେରା ମାନେ କିଏ ଥିଲେ, କ'ଣ ପାଇଁ ହଠାତ୍ ଆପଣଙ୍କ ଉପରେ ଆକ୍ରମଣ ହେଲା, ଆପଣଙ୍କ ଘର ଭାଙ୍ଗି ପଶିଲେ ସେମାନେ?
ମୋତେ ଜଣା ନାହିଁ। ମୁଁ ତ 10 15 ଜଣ 20 ଜଣ ଏକା ସାଙ୍ଗରେ ପଶିଲେ, ମୁଁ ତ ଆଉ ତାଙ୍କ ସାଙ୍ଗରେ ଆଉ ଏତେ ଇଏ ହେଇପାରୁନି।
କେତେ କେତେ ଜଣ ଆସିଥିଲେ ମ୍ୟାଡ଼ାମ୍?
15 20 ଜଣ, ପୁରୁଷ ଲୋକ ବି ଥିଲେ 4 5 ଜଣ ତାଙ୍କ ଭିତରେ। ଘରେ ସବୁ ଭାଙ୍ଗା ତୋଡ଼ା କଲେ, ସବୁ ଜିନିଷପତ୍ର ବାହାରକୁ ଛଟାଛୁଟି କଲେ, ଆଉ ପର୍ସ ଫର୍ସ ସବୁ ପଇସା ପତ୍ର ସବୁ ଲୁଟ୍ କଲେ।
ସୁନା ଚେନ୍?
ହଁ, ପର୍ସ ଭିତରେ ଗୋଟେ ସୁନା ଚେନ୍ଟା ବି ଥିଲା ତାକୁ।
ଦେଖନ୍ତୁ, ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ଘର ଭିତରେ ପଶି ସେମାନେ ସୁନା ଚେନ୍କୁ ଲୁଟ୍ କରିଛନ୍ତି, ଟଙ୍କା ନେଇଯାଇଛନ୍ତି ଏବଂ ଘରେ ଅନେକ ଆସବାବପତ୍ରକୁ ମଧ୍ୟ ସେ ଫୋପାଡ଼ିଛନ୍ତି। ଆମେ ଦେଖାଇବୁ ଆପଣଙ୍କୁ କେମିତି ଘର ଆସବାବପତ୍ରକୁ ସେମାନେ ଫୋପାଡ଼ିଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ବାଲକୋନି, ଆଉ ବାଲକୋନିର ତଳକୁ ନେଇଯାଇଛନ୍ତି ଏଇ ଆସବାବପତ୍ର ଗୁଡ଼ିକୁ। ଆପଣ ଦେଖନ୍ତୁ, ଇଏ ଆସବାବପତ୍ରକୁ କେଉଁଭଳି ଭାବରେ ଫୋପାଡ଼ିଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ରାଜଧାନୀରେ ଦିନ ଦୁଇ ପହରେ ଘର ଭିତରେ କବାଟ ଭାଙ୍ଗି ପଶିବା, ଆଉ ଘର ଭିତରେ ପଶିବା ପରେ ଲୁଟପାଟ କରିବା, ଘରୁ ସାମାନପତ୍ର ଆସବାବପତ୍ର ଲୁଟିକି ନେଇଯିବା, ଇଏ ଗୋଟେ ସେମାନେ ସାହସ ଦେଖାଇଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ରାଜଧାନୀରେ ଆଜି ମଧ୍ୟ ଲୋକେ ଅସୁରକ୍ଷିତ ଏବଂ ଅପରାଧୀମାନେ କିଭଳି ଭାବରେ ଅପରାଧ ଘଟାଉଛନ୍ତି ତାହା ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଆମ ସହିତ ଜଣେ ଭାଇ ମଧ୍ୟ ଅଛନ୍ତି, ଯିଏ ଘରେ ଥିଲେ ଯେତେବେଳେ ଘରେ ଲୁଟପାଟ ହେଉଥିଲା, ଯେତେବେଳେ ଲୋକେ ପଶିଥିଲେ, ଆତଙ୍କରାଜ ସୃଷ୍ଟି କରୁଥିଲେ ଘର ଭିତରେ, ସେ ସମୟରେ ଘରେ ଯେଉଁମାନେ ଥିଲେ ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ସେତେବେଳେ ଘରେ ଥିଲେ?
ହଁ।
କ'ଣ ଆପଣଙ୍କୁ କହିଲେ, କେମିତି କ'ଣ ସେମାନେ ଘରେ ପଶିଲେ, କ'ଣ?
ଯେଉଁ ସମୟରେ ସେମାନେ ଠକ୍ ଠକ୍ କଲେ, ମୁଁ ଆସି ପଚାରିଲି କ'ଣ କାହା କହୁଛନ୍ତି? ନା, ଆମେ ଏଠିକା ବାସିନ୍ଦା, ଆମେ ଦିଦିଙ୍କୁ ଦେଖା କରିବାକୁ ଚାହୁଁଛୁ। ମୁଁ କହିଲି ସେ ନାହାନ୍ତି, ସେ ତାଙ୍କ ଏକାଡେମୀରେ ଅଛନ୍ତି, ତେଣୁ ମୁଁ ବର୍ତ୍ତମାନ ଗାଧୋଇବାକୁ ଯିବି, ଆପଣ ସିଏ ଆସିଲେ ଦେଖା କରିବେ। ତାପରେ ଭାଷା ଖରାପ କଲେ, ମୁଁ ଶୁଣିପାରୁଛି। କବାଟକୁ ବାଡ଼େଇକି ସେମାନେ ଭାଙ୍ଗିଲେ, ଆଉ ହାତରେ ତାଙ୍କର ୱିପେନ୍ ଥିଲା, ଯେଉଁ ୱିପେନ୍ ଗୁଡ଼ିକ ମୁଁ ଆଗରୁ କହିସାରିଛି ଯେ ଖଣ୍ଡା, ଛୁରୀ, ଭୁଜାଲି, କଟୁରୀ ଇତ୍ୟାଦି ଥିଲା। ଆଉ ସେ ସ୍ତ୍ରୀ ଲୋକମାନେ ମଧ୍ୟ ୱିପେନ୍ ଧରିଥିଲେ ଆଉ ପୁରୁଷ ଲୋକମାନେ ଧରିଥିଲେ। ଆଚ୍ଛା, ୱିପେନ୍ ଧରିଥିବା ଅବସ୍ଥାରେ ସେ ସ୍ତ୍ରୀ ଲୋକମାନେ
କ'ଣ କ'ଣ ସବୁ ଘରୁ ନେଇକି ଗଲେ, କ'ଣ ପାଇଁ ସବୁ ନେଲେ ସେମାନେ, ଫୋପାଡ଼ିଲେ କ'ଣ ପାଇଁ?
ପ୍ରଥମତଃ ସେମାନେ ଆସିଲେ, ତାପରେ ମାରଧର ମୋତେ କଲେ। ଦ୍ୱିତୀୟ କଥା ହେଲା ମିସେସ୍ ରିମାଟିକ୍ ପେସେଣ୍ଟ, ଆଉ ତାଙ୍କର 2ଟା ନି ରିପ୍ଲେସମେଣ୍ଟ ହେଇଛି, ସେ ଚାଲିପାରନ୍ତିନି, ଉଠି ପାରନ୍ତିନି। ତେଣୁ ତାଙ୍କୁ ଗଲେ, ତାଙ୍କୁ ଘୋଷାଡ଼ି ଆଣିକି ବାଡ଼େଇଲେ, ତଳେ ପଡ଼ିଗଲେ। ଆଉ ତାଙ୍କର
ଆକ୍ରମଣ ପଛର ରହସ୍ୟ କ'ଣ ରହିଛି, କାରଣ କାହିଁକି ରହିଛି?
କିଛି ଜାଣିନୁ, କିଛି ଆମେ ଜାଣିନୁ। ମୁଁ ତ କୌଣସି ଜିନିଷର ଆର ବାସ୍ନା ବି ପାଇପାରୁନି ଯେ କ'ଣ କାରଣ, କିନ୍ତୁ ଲାଗୁଛି ତାଙ୍କ ପଛଆଡ଼େ ଆଉ ଜଣେ ଲୋକ ଥିଲା ଯିଏକି ଡାଇରେକ୍ସନ୍ ଦେଉଥିଲା ଯେ ମାର ମାର ମାର, ଲୁଟ୍ କର, ନିଅ, ଫୋପାଡ଼, ଇଏ କର, ସେ କର, ନିଆଁ ଲଗାଅ, ଇଏ କର। ତ ସେଇ ଲୋକଟିକୁ ମୁଁ ସାମ୍ନାରେ ଦେଖିଲେ ମୁଁ ଚିହ୍ନି ପାରିବି ଯେ he is the master mind, ଯେଉଁ ଲୋକ ଦ୍ୱାରା ଏସବୁ ହେଉଥିଲା। ତାପରେ ଯେତେବେଳେ ପୋଲିସ ପହଞ୍ଚିଲେ, ସେ ଦୌଡ଼ିକି ଅନ୍ତର୍ଧାନ ହେଇଗଲେ। ଆଉ ପୋଲିସ ବାବୁ ମଧ୍ୟ କିଛି ଜଣଙ୍କୁ ଧରିଛନ୍ତି, ଆମେ ସହଯୋଗ କଲୁ। ଏ ପାଖ ପଡ଼ିଶାରେ ଜଣେ ଭଦ୍ର ମହିଳା ପ୍ଲସ୍ ତାଙ୍କ ପୁଅ, ସିଏ ଚିହ୍ନଟ କଲେ। ଚିହ୍ନଟ କରିବା ଦ୍ୱାରା 3 4 ଜଣ ସ୍ତ୍ରୀ ଲୋକଙ୍କୁ ଧରାହେଇଛି।
ଆଉ ସେମାନେ ଯୋଡ଼ିଏ ଅଟୋରେ ଆସିଥିଲେ, ପ୍ଲସ୍ ଗୋଟେ ସ୍କର୍ପିଓ ଗାଡ଼ିରେ ଆସିଥିଲେ, ବୋଲେରୋ କି ସ୍କର୍ପିଓ। ତ ବାକି କିଛି ଆଘରେ ତା ଘରେ ତା ଘରେ ସବୁ ଛଦ୍ମବେଶରେ ଲୁଚି ପଡ଼ିଲେ, କ'ଣ ନା ଆମେ କାମ କରା ଲୋକ ବୋଲି।
ଠିକ୍ ଅଛି, ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ହଠାତ୍ ଘର ଭିତରେ 20ରୁ ଅଧିକ ଲୋକ ପଶିଲେ ଏବଂ ଆତଙ୍କରାଜ ସୃଷ୍ଟି କଲେ। ଘରର ଆସବାବପତ୍ରକୁ ଚାରିଆଡ଼େ ଖେଳେଇ ଫୋପାଡ଼ି ଦେଲେ ଏବଂ ଅନେକ ଆସବାବପତ୍ରକୁ ମଧ୍ୟ ତଳକୁ ନେଇଯାଇଛନ୍ତି। ସେ ସମୟରେ କାହିଁକି ଏଭଳି ଗୋଟେ ଘଟଣା ଘଟିଲା? ଆମେ ଏଇ ଘରର ଯିଏ ମାଲିକ ଅଛନ୍ତି ତାଙ୍କ ସହିତ କଥା ହେବା ଯେ ଆଜ୍ଞା, ଆପଣ ସେତେବେଳେ ଘରେ ନଥିଲେ, କିନ୍ତୁ ଏଇ ଯେଉଁ ଆକ୍ରମଣ ହୋଇଛି, ଏ ଯେଉଁ ଲୁଟପାଟ ହୋଇଛି, କାହିଁକି ହୋଇଛି, କିଏ କରିଛି ବୋଲି ଆପଣ ଭାବୁଛନ୍ତି?
ସେଟା ତ ଜଣା ନାହିଁ। ଥାନାକୁ ଯାଇଛି ରିପୋର୍ଟଟା। ମୁଁ ବାପା ମାଆଙ୍କୁ ନେଇକି ଯାଉଛି ଏବେ କ୍ୟାପିଟାଲ ହସ୍ପିଟାଲ। ତାଙ୍କୁ ଚିହ୍ନଟ ହେଇଯାଇଛି ତ ତାଙ୍କୁ ରିପୋର୍ଟ କରିକି ତାପରେ ଥାନାକୁ ନେଇକି ଯିବି।
ଆପଣ ବର୍ତ୍ତମାନ ଭୟ ଲାଗୁଥିବ ନିହାତି ଭାବରେ, ରାଜଧାନୀରେ ଆପଣମାନେ ଅସୁରକ୍ଷିତ ଅଛନ୍ତି।
ଆଜ୍ଞା, ସେଇଟା ତ ବହୁତ ଭୟ ଲାଗୁଛି। ଫାର୍ଷ୍ଟ ତାଙ୍କୁ ହସ୍ପିଟାଲ ନେଇକି ଯାଏ, ତାପରେ ଟିକେ ମନ ସ୍ଥିତି ତ ଠିକ୍ ନାହିଁ ଆଜ୍ଞା।
ଦେଖନ୍ତୁ, ଯିଏ ଘରର ଓନର ରହିଛନ୍ତି ସେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଦିନ ଦୁଇ ପହରେ ଭୁଜାଲି ଧରି, ଛୁରୀ ଧରି, ଓପେନ୍ ଧରି ଘର ଭିତରେ ପଶିବା, ଲୁଟତରାଜ କରିବା, ଇଏ ବର୍ତ୍ତମାନ ସମୟରେ ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚିନ୍ତାର ବିଷୟ ପାଲଟିଛି ଯେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀମାନେ ଆଉ ଦିନ ଦୁଇ ପହରେ ଘରର କବାଟ ଭାଙ୍ଗି ଘର ଭିତରେ ପଶୁଛନ୍ତି, ଘରେ ଆତଙ୍କରାଜ ସୃଷ୍ଟି କରୁଛନ୍ତି, ଲୁଟପାଟ କରୁଛନ୍ତି। ଏହାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବୋଧ ସୃଷ୍ଟି ହେଉଛି ଯେ ଦିନ ଦୁଇ ପରେ ଘରେ ପଶି ଏମିତି ଆତଙ୍କରାଜ କରୁଛନ୍ତି, କମିଶନରେଟ୍ ପୁଲିସ କରୁଛି କ'ଣ? କିନ୍ତୁ ଏହି ଘଟଣାସ୍ଥଳରେ ପୁଲିସ ପହଞ୍ଚି କିଛି ଲୋକଙ୍କୁ ମଧ୍ୟ ଅଟକ ରଖିଥିବା ଖବର ଆସୁଛି। ସବୁଠୁ ବଡ଼ କଥା ହେଉଛି ଯେ ଏ ଆକ୍ରମଣ ପଛର, ଏ ଲୁଟପାଟ ପଛର ରହସ୍ୟ କ'ଣ, ତାହା ପୁଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ସୌମ୍ୟରଞ୍ଜନ ନାୟକ, କନକ news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.